କିଏ ଜଣେ ମୋ ସାର୍ଙ୍କୁ ମେଡିକାଲ ନେଇ ଚାଲ।
ଏ ଝିଅ, କଣ ହେଇଛି କିରେ? କାହିଁ କାନ୍ଦୁଛୁ କାହିଁକି?
ବାବୁ, ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଟିକେ ସାହା ହୁଅ ବାବୁ, ମତେ ଟିକେ ସାହା ହୁଅ।
ଏ ଝିଅ, କଣ ହେଇଛି ତାଙ୍କୁ?
ହଁ, ପଚାରୁଛ ପୁଣି କଣ ହେଇଛି? ଦେଖିକି ଜାଣିପାରୁନା? ମର୍ଡର କେସ୍। ଶୁଣ, ଏଇଟା ସହର, ଏଠି ରହିଲେ ବିପଦ। ଚାଲ ପଳେଇ ଚାଲ।
ନାଇଁ ବାବୁ, ମୁଁ ଆପଣଙ୍କୁ
ଓହୋ, କେମିତିକା ମଣିଷ ତମେ? ହଁ, ପିଲାଟା ରକ୍ତାକ୍ତ ହେଇ ପଡିଛି, ଝିଅଟା ତାକୁ ବଞ୍ଚେଇବା ପାଇଁ ବିକଳ ହଉଛି, ଆଉ ତମେ କହୁଛ କଣ ନା?
ଏଇଠି ଯଦି ଭଲ ମନ୍ଦ କିଛି ହେଇଯିବ, ପୋଲିସ ଆସିବ, ଆମ ଦି ଜଣ ବାନ୍ଧିକି ଥାନାକୁ ନେଇଯିବ। ଚାଲ।
ନାଇଁ ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ଆପଣ ଟିକେ ବାବୁକୁ ବୁଝାନ୍ତୁ ମା। ଆପଣଙ୍କ ଘରେ ବି ପୁଅ ଝିଅ ଥିବେ ମା। ମୋ ସାର୍ ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣଙ୍କର ଏମିତି ଭାବରେ ଛାଡ଼ିକିରି ଚାଲି ଯାଇଥାନ୍ତେ?
ଏଇ, ଏ ଝିଅ କଣ କହୁଛି ଶୁଣୁଛ ତ? ଏ ପିଲା ଯଦି ଆମ ପୁଅ ହେଇଥାନ୍ତା, ଆମେ କଣ ତାକୁ ଛାଡି ଚାଲି ଯାଇ?
ତମେ ଏତେ କଥା କାହିଁ ଭାବୁଛ କାହିଁକି? ତମେ ଚାଲ।
ନାଇଁ ବାବୁ, ବାବୁ, ମୁଁ ଗୋଡ଼ ଧରୁଛି ବାବୁ।
ଏ ମା, ଏ ଗୋଡ଼ ଚାଲ।
ମା, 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 ମୋ ଗୋଡ଼ ତଳେ ପଡୁଛି ମା, ମତେ ଟିକେ ସାହା ହୁଅ ମା, ମତେ ଟିକେ ସାହା।
ଏ ଝିଅ, ଏ ଝିଅ, ଏ ଝିଅ, ଉଠ ଉଠ ଉଠ। ସିଏ ନ ଶୁଣିଲେ ନାହିଁ, ମୁଁ ତତେ ସାହାଯ୍ୟ କରିବି। ଆ ଧ।
କଣ ହେଲା ମା? ଆପଣ ଅଟିଗଲେ କାହିଁକି? କଣ ହେଲା ମା?
ଏଇ ଏଇ, ଇଏ କଣ ଆମ ବାବୁଆ ଭଳି ଦେଖାଯାଉଛି?
ବାବୁ ଭଳି ଦେଖାଯାଉଛି, ବୁଝିଲ? ପୁଅକୁ ଖୋଜି ଖୋଜି ପୁଅ କଥା ଭାବି ଭାବି ତମ ମୁଣ୍ଡ ଖରାପ ହେଇଗଲାଣି। ତମ ସମସ୍ତେ ବାବୁଆ ଭଳି ଦେଖାଯାଉଛନ୍ତି। ଏଇ, ଇଏ କାହିଁ ବାବୁଆ ହବ? ତମେ ଚାଲିଲ।
ଓହୋ, ତମେ ଟିକେ ଦେଖୁନ, ଦେଖ ଟିକେ, ଦେଖ।
ଯଦି ଭଲ ମନ୍ଦ ହବ ତମେ ଦାୟୀ ହବ।
ହଉ, ଦେଖ ଦେଖ
ହଁ, ଦେଖ ଦେଖ, ବେଶୀ କଥା ବାଜିଲ।
ଦେଖ। ବାବୁ,
ବାବୁଆ, ବାବୁଆ, ଏ ବାବୁଆ, ବାବୁଆ ରେ, ଏ ବାବୁଆ,
ଏ ବାବୁ,
ତାମାନେ ମୋ ସାର୍ ହଉଛି।
ଇଏ ମୋ ପୁଅ ଲୋ ମା।
କୋଉ ବାଡି ପଇସା ଅଡ ପଇସା ମୋ ପୁଅର ଏମିତି ଅବସ୍ଥା କଲା, ତାପରେ ଗାଡି ଚଢି ଯାଉ।
ଏ ବାବୁଆ, ବାବୁଆ ରେ, ଆଖି ଖୋଲିଲୁ? ଦେଖେ, ତୋ ବୋଉ ଆସିଛି, ମୁଁ ଆସିଛି, ଆମେ ଦି ଜଣ ସାଙ୍ଗ ହେଇ ଆସିଛୁ ପରା। ଆଖି ଖୋଲ।
ଆରେ ତମେ ତ ଗପୁଛ କଣ? ମୋ ପୁଅକୁ ଟିକେ ଧର, ମେଡିକାଲ ନେଇଯିବା।
ଏଇ ବାପା, ବାପାରେ।
ଆରେ
କବିତା,
କଣ ହେଲା? ତମେ କିଛି କହୁନ କାହିଁକି? କଣ ହେଲା?
ଆମ ପୁଅ ମରି ଯାଇଛି କବିତା। ଏ ଭଗବାନ, ମତେ ଏତେ ବଡ ଦଣ୍ଡ କାହିଁକି ଦେଲୁ ରେ ଭଗବାନ?
ମରିଗଲା ମୋ ପୁଅଟା, ମରିଗଲା। ଗୋଟେ ଅନ୍ଧୁଣି ହେଇଗଲା, ଆଉ ଗୋଟେ ଘର ଛାଡି କୁଆଡେ ଚାଲିଗଲା। ଏଇଟା ଶେଷରେ ଦୁନିଆ ଛାଡ଼ିଦେଲା।
ଭଗବାନ ମୋ ଭାଗ୍ୟ ଲେଖିଲା ବେଳେ ହୁଏତ ଅନ୍ୟମନସ୍କ ଥିଲା, ତା ନହେଲେ ମୋ ସଂସାର ଏମିତି ଭାସିଗଲା କାହିଁକି?
ଘରୁ ଆସିଲା ଦିନ କହୁଥିଲା, ବୋଉ ମୋର ଇଣ୍ଟରଭ୍ୟୁ ଅଛି, ଏଥର ମୋର ଚାକିରି ନିଶ୍ଚୟ ହେଇଯିବ, ମୋ ପ୍ରଥମ ଦରମାରେ ମୁଁ ତୋ ପାଇଁ ସମ୍ବଲପୁରୀ ପାଟ ଶାଢ଼ୀ ଆଣିବି।
ସବୁବେଳେ କହୁଥିଲା, ବାପା ତମେ ମୋ ପାଠ ପଢିବା ପାଇଁ ବହୁତ କଷ୍ଟ କଲଣି, ମୁଁ ଖାଲି ଚାକିରି ଖଣ୍ଡେ ପାଇସାରେ ତମେ ଦେଖିବ ମୁଁ ଘର ଆଗରେ ଗୋଟେ ଚେୟାର ପକେଇଦେବି, ତମେ ସେ ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ବସିକି ବୋଉକୁ ଅର୍ଡର କରିବ ଚା ନେଇକି ଆସ।
ମାସେ ହେଲା ଘର ଛାଡି ଚାଲି ଆସିଥିଲା, ଆମେ ତାକୁ ଖୋଜିବାକୁ ଆସିଥିଲୁ, ପାଇଲା ବେଳକୁ ଆଖି ବୁଜି ଦେଇଛି ଯେ ଆଉ ଖୋଲୁନି।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ।
ଲୁହର ଓଜନ ଲୁହା ଠାରୁ ବେଶୀ ବିଧାତା ବୁଝିଲା ନାହିଁ। ବତାସ ପଠେଇ ଡାଳ ଭାଙ୍ଗିଦେଲା, ମାଳି କାନ୍ଦେ କଇଁ କଇଁ। କିଏ ସେ ଚାଲିବ ଚାଲିବ ହାତ ତୋର ଧରି, ଛାଇ ଦେଲା ଯଦି ଠକି, ଆଖିରେ ଆଖି ତୁ ଆଖିରେ ଆଖି, କାହିଁକି କାନ୍ଦୁଚୁ କହରେ ଆଖି, ହୋ କାହିଁକି କାନ୍ଦୁଚୁ କହରେ ଆଖି।
କିଏ ଜଣେ ମୋ ସାର୍ଙ୍କୁ ମେଡିକାଲ ନେଇ ଚାଲ।
ଏ ଝିଅ, କଣ ହେଇଛି କିରେ? କାହିଁ କାନ୍ଦୁଛୁ କାହିଁକି?
ବାବୁ, ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଟିକେ ସାହା ବାବୁ, ମତେ ଟିକେ ସାହା।
ଏ ଝିଅ, କଣ ହେଇଛି ତାଙ୍କର?
ହଁ, ପଚାରୁଛ ପୁଣି କଣ ହେଇଛି? ଦେଖିକି ଜାଣିପାରୁନା? ମର୍ଡର କେସ୍। ଶୁଣ, ଏଇଟା ସହର, ଏଠି ରହିଲେ ବିପଦ। ଚାଲ ପଳେଇ ଚାଲ।
ନାଇଁ ବାବୁ, ମୁଁ ଆପଣଙ୍କୁ
ଓହୋ, କେମିତିକା ମଣିଷ ତମେ? ହଁ, ପିଲାଟା ରକ୍ତାକ୍ତ ହେଇ ପଡିଛି, ଝିଅଟା ତାକୁ ବଞ୍ଚେଇବା ପାଇଁ ବିକଳ ହଉଛି, ଆଉ ତମେ କହୁଛ କଣ?
ଏଇଠି ଯଦି ଭଲ ମନ୍ଦ କିଛି ହେଇଯିବ, ପୋଲିସ ଆସିବ, ଆମ ଦି ଜଣ ବାନ୍ଧିକି ଥାନାକୁ ନେଇଯିବ। ଚାଲ।
ନାଇଁ ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ଆପଣ ଟିକେ ବାବୁକୁ ବୁଝାନ୍ତୁ ମା। ଆପଣଙ୍କ ଘରେ ବି ପୁଅ ଝିଅ ଥିବେ ମା। ମୋ ସାର୍ ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣଙ୍କୁ ଏମିତି ଭାବରେ ଛାଡ଼ିକିରି ଚାଲି ଯାଇଥାନ୍ତେ।
ଏଇ, ଏ ଝିଅ କଣ କହୁଛି ଶୁଣୁଛ ତ? ଏ ପିଲା ଯଦି ଆମ ପୁଅ ହେଇଥାନ୍ତା, ଆମେ କଣ ତାକୁ ଛାଡି ଚାଲି ଯାଇ?
ତମେ ଏତେ କଥା କାହିଁ ଭାବୁଛ? କାହିଁକି? ତମେ ଚାଲ।
ନାଇଁ ବାବୁ, ବାବୁ, ମୁଁ ଗୋଡ଼ ଧରୁଛି ବାବୁ।
ଏ ମା, ଏ ଗୋଡ଼ ଛାଡ଼।
ମା, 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 ମୋ ଗୋଡ଼ ତଳେ ପଡୁଛି ମା, ମତେ ଟିକେ ସାହା, ମତେ ଟିକେ ସାହା।
ଏ ଝିଅ, ଏ ଝିଅ, ଏ ଝିଅ, ଉଠ ଉଠ ଉଠ। ସିଏ ନ ଶୁଣିଲେ ନାହିଁ, ମୁଁ ତତେ ସାହାଯ୍ୟ କରିବି। ଆ ଧ।
କଣ ହେଲା ମା? ଆପଣ ଅଟିଗଲେ କାହିଁକି? କଣ ହେଲା ମା?
ଏଇ, ଇଏ କଣ ଆମ ବାବୁଆ ଭଳି ଦେଖାଯାଉଛି?
ବାବୁ ଭଳି ଦେଖାଯାଉଛି, ବୁଝିଲ? ପୁଅକୁ ଖୋଜି ଖୋଜି ପୁଅ କଥା ଭାବି ଭାବି ତମ ମୁଣ୍ଡ ଖରାପ ହେଇଗଲାଣି। ତମ ସମସ୍ତେ ବାବୁଆ ଭଳି ଦେଖାଯାଉଛନ୍ତି। ଏଇ, ଇଏ କାହିଁ ବାବୁଆ ହବ? ତମେ ଚାଲିଲ।
ଓହୋ, ତମେ ଟିକେ ଦେଖୁନ, ଦେଖ ଟିକେ, ଦେଖ।
ଯଦି ଭଲ ମନ୍ଦ ହବ ତମେ ଦାୟୀ ହବ।
ହଉ, ଦେଖ ଦେଖ
ହଁ, ଦେଖ ଦେଖ, ବେଶୀ କଥାବାର୍ତ୍ତା କରୁଛୁ।
ଦେଖ।
ବାଜିଲୁ।
ବାବୁ,
ବାବୁଆ, ବାବୁଆ, ଏ ବାବୁଆ, ବାବୁଆ ରେ, ଏ ବାବୁଆ,
ଏ ବାବୁ,
ତାମାନେ ମୋ ସାର୍ ହଉଛି।
ଇଏ ମୋ ପୁଅ ଲୋ ମା।
କୋଉ ବାଡି ପଇସା ଅଡ ପଇସା ମୋ ପୁଅର ଏମିତି ଅବସ୍ଥା କଲା, ତା ଉପରେ ଗାଡି ଚଢି ଯାଉ, ମରିଯାଉ।
ଏ ବାବୁଆ, ବାବୁଆ ରେ, ଆଖି ଖୋଲିଲୁ? ଦେଖେ, ତୋ ବୋଉ ଆସିଛି, ମୁଁ ଆସିଛି, ଆମେ ଦି ଜଣ ସାଙ୍ଗ ହେଇ ଆସିଛୁ ପରା। ଆଖି ଖୋଲ।
ଆରେ ତମେ ଏତେ ଗପୁଛ କଣ? ମୋ ପୁଅକୁ ଟିକେ ଧର, ମେଡିକାଲ ନେଇଯିବା।
ଏଇ ବାପା, ବାପାରେ।
ଆରେ
କବିତା,
କଣ ହେଲା? ତମେ କିଛି କହୁନ କାହିଁକି? କଣ ହେଲା?
ଆମ ପୁଅ ମରି ଯାଇଛି କବିତା। ଏ ଭଗବାନ, ମତେ ଏତେ ବଡ ଦଣ୍ଡ କାହିଁକି ଦେଲୁ ରେ ଭଗବାନ?
ମରିଗଲା ମୋ ପୁଅଟା, ମରିଗଲା। ଗୋଟେ ଅନ୍ଧୁଣି ହେଇଗଲା, ଆଉ ଗୋଟେ ଘର ଛାଡି କୁଆଡେ ଚାଲିଗଲା। ଏଇଟା ଶେଷରେ ଦୁନିଆ ଛାଡ଼ିଦେଲା।
ଭଗବାନ ମୋ ଭାଗ୍ୟ ଲେଖିଲା ବେଳେ ହୁଏତ ଅନ୍ୟମନସ୍କ ଥିଲା, ତା ନହେଇଥିଲେ ମୋ ସଂସାର ଏମିତି ଭାସିଗଲା କାହିଁକି?
ଘରୁ ଆସିଲା ଦିନ କହୁଥିଲା, ବୋଉ ମୋର ଇଣ୍ଟରଭ୍ୟୁ ଅଛି, ଏଥର ମୋର ଚାକିରି ନିଶ୍ଚୟ ହେଇଯିବ, ମୋ ପ୍ରଥମ ଦରମାରେ ମୁଁ ତୋ ପାଇଁ ସମ୍ବଲପୁରୀ ପାଟ ଶାଢ଼ୀ ଆଣିବି।
ସବୁବେଳେ କହୁଥିଲା, ବାପା ତମେ ମୋ ପାଠ ପଢିବା ପାଇଁ ବହୁତ କଷ୍ଟ କଲଣି, ମୁଁ ଖାଲି ଚାକିରି ଖଣ୍ଡେ ପାଇସାରେ ତମେ ଦେଖିବ ମୁଁ ଘର ଆଗରେ ଗୋଟେ ଚେୟାର ପକେଇଦେବି, ତମେ ସେ ଚେୟାର ଉପରେ ଗୋଡ଼ ପରେ ଗୋଡ଼ ପକେଇ ବସିକି ବୋଉକୁ ଅର୍ଡର କରିବ ଚା ନେଇକି ଆସ।
ମାସେ ହେଲା ଘର ଛାଡି ଚାଲି ଆସିଥିଲା, ଆମେ ତାକୁ ଖୋଜିବାକୁ ଆସିଥିଲୁ, ପାଇଲା ବେଳକୁ ଆଖି ବୁଜି ଦେଇଛି ଯେ ଆଉ ଖୋଲୁନି।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା,
ଓଜନ ଲୁହା ଠାରୁ ବେଶୀ ବିଧାତା ବୁଝିଲା ନାହିଁ। ବତାସ ପଠେଇ ଡାଳ ଭାଙ୍ଗିଦେଲା, ମାଳି କାନ୍ଦେ କଇଁ କଇଁ। କିଏ ସେ ଚାଲିବ ହାତ ତୋର ଧରି, କିଏ ସେ ଚାଲିବ ହାତ ତୋର ଧରି, ଛାଇ ଦେଲା ଯଦି ଠକି। ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଚୁ କହରେ ଆଖି, ହୋ କାହିଁକି କାନ୍ଦୁଚୁ କହରେ ଆଖି।